ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସଂକୀର୍ତ୍ତନ ବିଶିଷ୍ଟ ଗାୟକ ଶ୍ରୀମାନ ରଘୁନାଥ ବଘା ଓଡ଼ିଶା, ତାକୁ ସମ୍ମାନିତ କରିବା ପାଇଁ ଅଛନ୍ତି ଆମର କ୍ଷୀରସାଗର ସାହୁ, ଯିଏକି ଦେବାଂଶର ବଡ଼ ବାପା, ତାଙ୍କର ବଡ଼ ମା, ସମ୍ମାନିତ କରିବେ।
ଏ ତାପସ, ତମର ନ ଦିଅ।
ନାଇଁ ବାର, ଏଇଟା কোনো ନାଇଁ ବାର।
হ্যাঁ, ନାଇଁ ବାର। ବିଲକୁଲ।
ବର୍ତ୍ତମାନ ସମ୍ମାନିତ କରାଯାଉଛି ଆମର ଶ୍ରୀମାନ ବିଶିଷ୍ଟ ଗାୟକ ରଘୁନାଥ ବଘା ଓଡ଼ିଶା, ତାଙ୍କୁ ସମ୍ମାନିତ କରୁଛନ୍ତି କ୍ଷୀରସାଗର ସାହୁ ଏବଂ ତାଙ୍କର ଧର୍ମପତ୍ନୀ। ଜୋରଦାର ଗୋଟିଏ ତାଳି ଦେଇ ତାଙ୍କର ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ବିଶିଷ୍ଟ ଗାୟକ ତୋରା ଜୟନ୍ତ ମଣ୍ଡଳ, ଜୟନ୍ତ ମଣ୍ଡଳ ସାର୍ଙ୍କୁ ସମ୍ମାନିତ କରିବେ ଆମର କରଣ କୁମାର ସାହୁ। ସେମାନେ ଜୟନ୍ତ ଭାଇଙ୍କୁ ସମ୍ମାନିତ କରିବେ କରଣ କୁମାର ସାହୁ। ତୋରା ବିଶିଷ୍ଟ ଗାୟକ କରଣ କୁମାର ସାହୁ, ତାଙ୍କୁ ସ୍ୱାଗତ କରିବେ। ଗୋଟେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ। ବର୍ତ୍ତମାନ ଆମର ଆଉ ବିଶିଷ୍ଟ ଗାୟକ ଚନ୍ଦନ ମହା ନାଗପାଲି, ତାଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚକୁ ଆସୁଛନ୍ତି ଆମ ଅନୁଷ୍ଠାନର ଗଣେଶ ଭୋଇ। ତାଙ୍କୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ଆମ ଅନୁଷ୍ଠାନର କୀର୍ତ୍ତନ ସଙ୍ଗୀତ ମଣ୍ଡଳୀ ନୁଆଁଗଡ଼ର ବିଶିଷ୍ଟ କଳାକାର ଗଣେଶ ଭୋଇ। ଗୋଟେ ଜୋରଦାର ତାଳି ହେଇଯାଉ, ତାଙ୍କୁ ସମ୍ମାନିତ ହେଲେ। ବିଶିଷ୍ଟ କଳାକାରମାନେ ଗାଁରେ ଆଜି ଆସିଛନ୍ତି, ବହୁତ ଖୁସି କଥା। ବର୍ତ୍ତମାନ ଆମ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା କୁମାରୀ ସୁମିତା ସାହୁ, ତାଙ୍କୁ ଗାଁ ନାଁ ଚନ୍ଦନଭାଟି, ସାଙ୍ଗରେ ଅଛନ୍ତି ରଶ୍ମି ସାହୁ, ରିଧି ସାହୁ। ତାଙ୍କୁ ସମ୍ମାନିତ କରିବା ପାଇଁ ବର୍ତ୍ତମାନ ତାଙ୍କୁ ସମ୍ମାନିତ କରିବେ ରଶ୍ମି ସାହୁ, ସିଦ୍ଧି, ରିଧି। ଗୋଟେ ଜୋରଦାର ତାଳି ହେଇଯାଉ, ସୁମିତା ସାହୁକୁ ସମ୍ମାନିତ କରୁଛନ୍ତି। ବର୍ତ୍ତମାନ ଜ୍ୟୋତି ସାହୁ, ବିଶିଷ୍ଟ ଗାୟକ ଖରମୁଣ୍ଡା, ତାଙ୍କୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ରିତୁ ଆଉ ଲିପ୍ସା। ବର୍ତ୍ତମାନ ଜ୍ୟୋତି ସାହୁ ଆମ ଗାୟିକା।
ତାଙ୍କୁ ସମ୍ମାନିତ କରିବେ ଲିପ୍ସା। ଗୋଟେ ଜୋରଦାର ତାଳି ହେଇଯାଉ। ବିଶିଷ୍ଟ ଗାୟିକା ବର୍ତ୍ତମାନ ମଞ୍ଚରେ ଛିଡ଼ା ହେଉଛନ୍ତି। ଦେଶ ଭଟଲିର ସାରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗାୟିକା, ସଂକୀର୍ତ୍ତନ ଗାୟିକା ରୂପାଲି ସାହୁ, ତାଙ୍କୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ରୂପାଲି ପାଣ୍ଡେ, ସରି, ଲିପ୍ସା ଆଉ ବର୍ଷା ତାଙ୍କୁ ସମ୍ମାନିତ କରିବେ। ରୂପାଲି ପାଣ୍ଡେ, ଦେଶ ଭଟଲି, ଦେଶ ଭଟଲି ବିଶିପାଲି ରୂପାଲି ପାଣ୍ଡେ, ଗୋଟେ ଜୋରଦାର ତାଲି ହେଇଯାଉ। ବିଶିଷ୍ଟ ଗାୟିକା ନିକିତା ସାହୁ, ଚନ୍ଦନ ଭାଟି, ବର୍ତ୍ତମାନ ମଞ୍ଚରେ ଛିଡ଼ା ହେଉଛନ୍ତି। ତାଙ୍କୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ରଙ୍ଗବତୀ ସାହୁ ଏବଂ ରଶ୍ମି ସାହୁ। ନିକିତା ସାହୁ, ଚନ୍ଦନ ଭାଟି, ବିଶିଷ୍ଟ ଗାୟିକା, ତାଙ୍କୁ ସମ୍ମାନିତ କରିବା ପାଇଁ ଆସୁଛନ୍ତି ରଙ୍ଗବତୀ ଏବଂ ରଶ୍ମି ସାହୁ। ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ବିଶିଷ୍ଟ ଗାୟକ ଚୈତନ୍ୟ ମହାପ୍ରଭୁ ବର୍ତ୍ତମାନ ମଞ୍ଚରେ ଛିଡ଼ା ହେଉଛନ୍ତି। ତାଙ୍କୁ ସମ୍ମାନିତ କରିବା ପାଇଁ ନାଗପାଲି ବିଶିଷ୍ଟ ଗାୟକ, ସାରା ଓଡ଼ିଶାରେ ଚହଲ ଏବଂ ଚାଞ୍ଚଲ୍ୟ ସୃଷ୍ଟି କରି କରି ସେ ଆଗକୁ ବଢୁଛନ୍। ତାଙ୍କୁ ଆମର ପୂର୍ବତନ ସରପଞ୍ଚ ଶ୍ରୀମାନ କ୍ଷୀର ସାହୁଙ୍କୁ ଅନୁରୋଧ କରୁଛେ, ସେ ସମ୍ମାନିତ କରିବେ। ଗୋଟେ ଜୋରଦାର ତାଲି ହେଇଯାଉ। ବିଶ୍ୱାମିତ୍ର ପାଣ୍ଡେ, ନାଗପାଲି, ବିଶିଷ୍ଟ ବାୟକ, ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ଏବଂ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବାୟକ, ସଂକୀର୍ତ୍ତନ ବାୟକ ବିଶ୍ୱାମିତ୍ର ପାଣ୍ଡେ, ତାକୁ ସମ୍ମାନିତ କରିଛନ୍ତି ମିଷ୍ଟର ପୂର୍ବତନ ସରପଞ୍ଚ କ୍ଷୀରୋଦ୍ର ସାହୁ। ଗୋଟେ ଜୋରଦାର ତାଲି ହେଇଯାଉ। ବର୍ତ୍ତମାନ ମଞ୍ଚରେ ଛିଡ଼ା ହେଉଛନ୍ତି ବିଶିଷ୍ଟ ବାୟକ ମନୋରଞ୍ଜନ ଦେହେରୀ। ତାଙ୍କୁ ସମ୍ମାନିତ କରିବା ପାଇଁ ମିଷ୍ଟର ମନୋରଞ୍ଜନ ଦେହେରୀ ଭାଲୁପତ୍ର, ତାଙ୍କୁ ସମ୍ମାନିତ କରିବା ପାଇଁ ଅଛନ୍ତି ଆମ ନୂଆଗଡ଼ର ବିଶିଷ୍ଟ ବାୟକ ମାଷ୍ଟର ସୁଶାନ୍ତ ଭୋଇ, ଯାହାକି ଲୁକୁ ବୋଲି କହୁଛନ୍, ସମସ୍ତେ ଜାଣିଛନ୍। ସୁଶାନ୍ତ ଭୋଇ, ସେ ତାଙ୍କୁ ସମ୍ମାନିତ କରିବେ। ମନୋରଞ୍ଜନ ଦେହେରୀ, ଗୋଟେ ଜୋରଦାର ତାଳି ହେଇଯାଉ ବିଶିଷ୍ଟ ବାୟକଙ୍କ ଲାଗି। ବର୍ତ୍ତମାନ ଆମ ଏରିଆର ବିଶିଷ୍ଟ ବାୟକ ପହଲା, ଆମର ତୋରା, ଆମର ନିଜର ଭାଇ ତୋରା ପାଖେ ଆମର ଗାଁ ଲାଗିଛି, ତାଙ୍କୁ ସମ୍ମାନ କରବାର ଲାଗି ବର୍ତ୍ତମାନ ଆମେ ଡାକୁଛୁ ଚୈତନ୍ୟ ମହାପ୍ରଭୁ, ନୂଆଗଡ଼ ଗ୍ରାମର ଗାୟକ। ସେ ବି ସାରା ପଶ୍ଚିମ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗାୟକ ଚୈତନ୍ୟ ମହାପ୍ରଭୁ, ଗୋଟେ ଜୋରଦାର ତାଳି ହେଇଯାଉ।